ବିଜେଡିର ବରିଷ୍ଠ ନେତା ପ୍ରସନ୍ନ ଆଚାର୍ଯ୍ୟଙ୍କ କାର ଦୁର୍ଘଟଣା। ଗୁରୁତର ଅବସ୍ଥାରେ ସମ୍ବଲପୁର ବିକାଶ ହସ୍ପିଟାଲରେ ଭର୍ତ୍ତି। ରେଢ଼ାଖୋଲ ବେଲଡିହି ନିକଟରେ ଦୁର୍ଘଟଣା, କାରଟି ଚୂନା। ନିର୍ବାଚନ ପୂର୍ବରୁ ତୈଳ ଦର କମାଇଲେ ସରକାର। ଲିଟର ପିଛା 2 ଟଙ୍କା କମିଲା ପେଟ୍ରୋଲ ଓ ଡିଜେଲ ଦର। ଆଜି ସକାଳ 6ଟାରୁ ଲାଗୁ ହେଲା ନୂଆ ଦର। ଟ୍ୱିଟ୍ କରି ସୂଚନା ଦେଲେ ତୈଳମନ୍ତ୍ରୀ ହରଦୀପ ସିଂ ପୁରୀ। ନ୍ୟୁଜ୍ 18ର ଓପିନିଅନ ପୋଲରେ କେନ୍ଦ୍ରରେ ପୁଣି ଥରେ ମୋଦି ସରକାର। ଆଜି ନିର୍ବାଚନ ହେଲେ ଏନଡିଏକୁ 411 ଆସନ ମିଳିବା ସମ୍ଭାବନା। ନମ୍ବର ଗେମ୍ରେ ବହୁ ପଛରେ ଇଣ୍ଡି ମେଣ୍ଟ। ତେବେ ଓଡ଼ିଶାରେ ବିଜେପି ପାଇପାରେ 13 ଏବଂ ବିଜେଡିକୁ 8 ଲୋକସଭା ଆସନ ମିଳିବା ଆକଳନ। ମେଣ୍ଟ ଚର୍ଚ୍ଚା ଭିତରେ ନିର୍ବାଚନକୁ ଯିବାକୁ ବିଜେଡିର ପ୍ରସ୍ତୁତି। ନବୀନ ନିବାସରେ ବରିଷ୍ଠ ନେତାଙ୍କ ସହ ସୁପ୍ରିମୋଙ୍କ ରୁଦ୍ଧଦ୍ୱାର ବୈଠକ। ଗ୍ରାଉଣ୍ଡରେ ଦଳୀୟ ସ୍ଥିତି ନେଇ ପର୍ଯ୍ୟବେକ୍ଷକଙ୍କଠୁ ରିପୋର୍ଟ ନେଲେ ନବୀନ। ବିଜେପି ବିଜେଡି ମେଣ୍ଟ ନେଇ ମନମୋହନଙ୍କ ୟୁଟର୍ନ। 3 ଘଣ୍ଟାରେ 3 ଥର ବଦଳାଇଲେ ମତ। କହିଲେ ଚୂଡ଼ାନ୍ତ ନିଷ୍ପତ୍ତି ନେବେ ରାଷ୍ଟ୍ରୀୟ ଅଧ୍ୟକ୍ଷ। ରାଜ୍ୟ ସଭାପତିଙ୍କ ବୟାନକୁ ନେଇ ଦ୍ୱନ୍ଦ୍ୱରେ ନେତା ଓ କର୍ମୀ। ସୁଖବୀର ସାନ୍ଧୁ, ଜ୍ଞାନେଶ କୁମାର ହେଲେ ନୂଆ ନିର୍ବାଚନ କମିଶନର। ଦୁଇ ନିର୍ବାଚନ କମିଶନର ନିଯୁକ୍ତିରେ ଚୟନ କମିଟିର ମୋହର। ନିଯୁକ୍ତି ପ୍ରକ୍ରିୟାକୁ କଂଗ୍ରେସର ବିରୋଧ। ସିଏଏକୁ ନେଇ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କ ବୟାନ। କହିଲେ ସିଏଏ ଲାଗୁ ହେଲେ ଶରଣାର୍ଥୀଙ୍କୁ ମିଳିବ ନ୍ୟାୟ, ହେବନି କୌଣସି ବୁଝାମଣା। ଭୋଟ ପାଇଁ ସିଏଏକୁ ବିରୋଧ କରୁଛନ୍ତି ବିରୋଧୀ। ମୋଦିଙ୍କ ସମସ୍ତ ଗ୍ୟାରେଣ୍ଟି ପୂରଣ ହେବା ନିଶ୍ଚିତ। ଏବଂ ତାତିରୁ ଆଶ୍ୱସ୍ତି ଆଣିଲା କାଳବୈଶାଖୀ। ଆଗାମୀ 3 ଦିନ ଯାଏ ରାଜ୍ୟରେ 2ରୁ 3 ଡିଗ୍ରୀ ଖସିବ ପାରଦ। ଉତ୍ତର ଉପକୂଳ ଜିଲ୍ଲାରେ କୋହଲା ପାଗ ସହ ହାଲୁକା ବର୍ଷା ସମ୍ଭାବନା।